ଏମ୍ସିଲ୍ ଯେଉଁ ଆମେ ୟୁଜ୍ କରୁ, ତା ଦେହରେ ମା ସରସ୍ୱତୀଙ୍କର, ଯେହେତୁ ଆଗକୁ ସରସ୍ୱତୀ ପୂଜା ଆସୁଛି, ମାଆଙ୍କର ଗୋଟେ ପ୍ରତିମୂର୍ତ୍ତି ତିଆରି କରିଛି, ଯାହାର ହାଇଟ୍ ହେଉଛି 2.3 ସେଣ୍ଟିମିଟର ଆଉ ୱିଡ଼୍ଥ ହେଉଛି 1 ସେଣ୍ଟିମିଟର ଭିତରେ ବି। ସେଟାକୁ କରିଛି ଗୋଟେ ସରସ୍ୱତୀଙ୍କ ମୂର୍ତ୍ତି। ସମୟ ତ ମୋତେ ବହୁତ କମ୍ ସମୟ ଲାଗିଥିଲା, 20 ମିନିଟ୍ସ ଭିତରେ। 15 ମିନିଟ୍ସ ଲାଗିଲା ମୋତେ ମୂର୍ତ୍ତି ଶୁଖିବାକୁ, ଆଉ 10 ମିନିଟ୍ସ କହିବାକୁ ଗଲେ ହାଫ୍ ଆନ୍ ଆୱାର ଭିତରେ ହେଇଗଲା ମୂର୍ତ୍ତି। ଆଉ ତା ଦେହରେ ୟୁଜ୍ ହେଇଛି ଆକ୍ରିଲିକ୍ କଲର୍ ସବୁତକ ୟୁଜ୍ ହେଇଛି, ଆଉ ଏମ୍ସିଲ୍ ୟୁଜ୍ ହେଇଛି, ଏମ୍ସିଲ୍ ଆକ୍ରିଲିକ୍ କଲର୍ ୟୁଜ୍ ହେଇଛି।
ନାଇଁ, ବହୁତ ଖୁସି ଲାଗୁଛି। ତାର ସବୁ କାମ ଭଲ କରେ, ମୋତେ ଖୁସି ଲାଗେ। ଆଉ ବହୁତ କମ୍ ସମୟ ବି ସେ କରିଛି। ମୋତେ କହିଲା, "ମମି, ସରସ୍ୱତୀ ପୂଜା ଆସୁଛନ୍ତି, ମୁଁ ଟିକେ ଗୋଟେ କରିବି।" ମୁଁ କହିଲି, "ହଁ, କର।" ହେଲା, ସାଙ୍ଗେ ସାଙ୍ଗେ କଲା, ସାଙ୍ଗେ ସାଙ୍ଗେ ମୋତେ ଦେଖେଇଲା, କହିଲା, "ଏଇଟା ମମି ଭଲ ଲାଗୁଛି?" ମୁଁ କହିଲି, "ବହୁତ ଭଲ ଲାଗୁଛି।" ଖୁସି ଲାଗେ ତା କାମ ସବୁ ଦେଖିକି।
ସେ ଛୋଟବେଳୁ ସେ ଯେକୌଣସି ଜିନିଷଟା କରେ, ମୋତେ କିନ୍ତୁ ପଚାରେ, କହେ, "ଆଣ୍ଟି, ଦେଖିଲ, ଏଇଟା ଭଲ କରିଛି ନା ନାହିଁ?" ମୁଁ ତାକୁ ବହୁତ ସପୋର୍ଟ କରେ। ମୁଁ କହେ, "ତୁ ବହୁତ ଭଲ କରିବୁ, ଦିନେ ଦୁନିଆରେ ଭଲ ମଣିଷ ହେବୁ ଆଉ ତୁ ନାଁ ରଖିବୁ।" ସେ ପ୍ରକୃତ ଆସ୍ତେ ଆସ୍ତେ ଆଉଲେ ଆଉଲେ ବହୁତ ଆଗକୁ ଗଲାଣି, ଆଉ ତା ପାଇଁ ଆମେ ସମସ୍ତେ ଖୁସି, ଆମ ପରିବାର ବି ତା ପାଇଁ ବହୁତ ଖୁସି।